ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ ଅଲ୍। ମୁଁ ସ୍ମରଣିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ମୋର ଏ ମିନି ବ୍ଲଗ୍ରେ, ଯାହାଠାରେ କି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ purple.comରୁ ଯାହା ଯାହା ଅର୍ଡ଼ର କରିଥିଲି, ସେଇଟା ଆସିକି ପହଞ୍ଚି ଯାଇଛି। ତେବେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଅର୍ଡ଼ର କରିଥିଲି। ତ purple.com ଏମିତି ଗୋଟେ ଆପ୍, ଯେଉଁ ଆପ୍ରେ କି ଆପଣ କେବେ ବି ଠକାମିରେ ପଡ଼ିବେନି। ତ ସେଇଟା ମୁଁ ମୋର ଏକ୍ସପିରିଏନ୍ସରୁ କହୁଛି। ମୁଁ ଆଜି ଯାଏଁ ଯେତିକି ବି ଅର୍ଡ଼ର କରିଛି ଜିନିଷ, ତ ମୁଁ କେବେ ବି ହେଲେ ଫେକ୍ର ଜିନିଷ କେବେ ବି କିଛି ପାଇନି। ତ ୟାର ବହୁତ ସାରା ଇଏ purple.com ଦିଏ ବହୁତ ସାରା ଆଫୋର୍ଡେବଲ୍ ପ୍ରାଇସ୍ରେ ବହୁତ ବହୁତ ଭଲ ଜିନିଷ, ଆଉ ତା'ର ବହୁତ ଅଫର୍ ବି ରୁହେ। ତ ଆଜି ମୁଁ ଯାହା ଯାହା ଅର୍ଡ଼ର କରିଛି, ସେଇଟା ଆସିକି ମୋର ସବୁ ପହଞ୍ଚି ଯାଇଛି, ଆପଣମାନେ ଦେଖିପାରୁଥିବେ। ତ ପ୍ୟାକେଜିଂ ୟାର ତ ଆପଣମାନେ ଦେଖୁଥିବେ, କେମିତି କାଗଜ ଫାଗଜ ଦେଇକି ପୁରା ପେଟିରେ ବଢ଼ିଆ ସେ ଦେଇଛନ୍ତି। ଗୋଟେ ଛୋଟ ପେଟିରେ ବହୁତ ସୁନ୍ଦର ସେ ତା'ର ପ୍ୟାକେଜିଂ ଅଛି। ତ ଯେଉଁଟା ଦ୍ୱାରା କି ଆପଣ କିଛି କାଚରେ ଥିବା ଜିନିଷ ଯଦି ବି ଅର୍ଡ଼ର କରୁଛନ୍ତି, ତ ସେଇଟା ବହୁତ ଭଲସେ ବି ତା'ର ପ୍ୟାକେଜିଂ ହେଇକି ସିଏ ଆସୁଛି। ତ ତେବେ ଚାଲନ୍ତୁ, ମୁଁ କ'ଣ କ'ଣ ଅର୍ଡ଼ର କରିଥିଲି ଆମେ ଦେଖିନେବା। ତ ଫାର୍ଷ୍ଟ ହେଲା, ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ଫାର୍ଷ୍ଟ ଅର୍ଡ଼ର କରିଥିଲି ବିବି କ୍ରିମ୍, ଯେଉଁଟାକି ପଣ୍ଡ୍ସର। ଏଇଟା ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ରହୁଛି। ଏଇଟା ରହୁଛି ଆକ୍ଚୁଆଲି ୟାର ପ୍ରାଇସ୍ 275, ବଟ୍ ମୁଁ ଯେବେ ଅର୍ଡ଼ର କରିଥିଲି ମୋତେ ପଡ଼ିଥିଲା 230 ସମଥିଙ୍ଗ। ତ ଅଫର୍ ଥିଲା, ତ ସେଇଥିପାଇଁ ସେଇଟା ମୁଁ ଅର୍ଡ଼ର କରିଦେଇଥିଲି। ଏଥିରେ SPF 30+ ଅଛି, ତ ଆପଣ ସନ୍ରେ ବି ଏଇଟା ଲଗେଇକି ଯାଇପାରିବେ। ସନ୍ରୁ ବି ଏଇଟା ପ୍ରୋଟେକ୍ଟ କରିବ ଆପଣମାନଙ୍କ ଫେସ୍କୁ। ଆଉ ଯେହେତୁ ମୋର ଏଇଟା ସ୍କିନ୍ ଟୋନ୍କୁ ମ୍ୟାଚ୍ ହୁଏ, ତ ମୁଁ ବିବି କ୍ରିମ୍ ଆପ୍ଲାଏ କଲା ପରେ ମୋ ଫେସ୍ରେ ଜଣାପଡ଼େନି ମୁଁ କିଛି କ୍ରିମ୍ ଆପ୍ଲାଏ କରିଛି ବୋଲି। ଆଉ ୟାର ଟେକ୍ସଚର୍ଟା ବହୁତ ହି ସ୍ମୁଥ୍ ଆଉ ଲାଇଟ୍ ୱେଟ୍ ଏଇଟା। ତ ବହୁତ ବଢ଼ିଆ ସେ ଏଇଟା ବ୍ଲେଣ୍ଡ ବି ହେଇଯାଏ। ତ ମୋତେ ତ ଏଇଟା ମୋର ଏକ୍ସପିରିଏନ୍ସରୁ ମୁଁ ତ ରେଟିଂସ୍ ଦେବି 5 ଆଉଟ୍ ଅଫ୍ 5। ତ ମୋତେ ଏଇଟା ବହୁତ ହି ପସନ୍ଦ। ତ ନେକ୍ସଟ ଆମେ ଯିବା, ମୁଁ ଅର୍ଡ଼ର କରିଥିଲି ନେକ୍ସଟରେ ବ୍ଲୁ ହେଭେନ୍ର। ଏଇଟା ହେଲା ଆଇବ୍ରୋ ପେନସିଲ୍ଟା। ଏଇଟା ଟୁ ଇନ୍ ୱାନ୍ଟା। ଏଇଟା 12 ଆୱାର ଆପଣଙ୍କର ରହିବ ଆଇବ୍ରୋରେ। ତ ମୁଁ ଏଇଟା ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି, ମୁଁ ଏଇଟା ବହୁତ ହି ମୁଁ ୟାର ତିନି ଚାରିଟା ପେନସିଲ୍ ୟୁଜ୍ କରିସାରିଲିଣି। ଏଇଟା ମୋର କରେଣ୍ଟ ଫେଭରେଟ୍ ଅଛି। ତ ଏଇଟା ମୋତେ ବହୁତ ପସନ୍ଦ। ଆଉ ଏଇଟା ବି ବହୁତ ସୁନ୍ଦର ସେ ମାନେ ଲାଗିଯାଏ ଆଇବ୍ରୋରେ, ତ ଜଣାପଡ଼େନି କିଛି ମୁଁ ୟୁଜ୍ କରିଛି ବୋଲି ପେନସିଲ୍। ବାକି ୟାର ସବୁଠୁ ଭଲ ଜିନିଷ, ଏଇଟା ଟୁ ଇନ୍ ୱାନ୍ ଅଛି, ମାନେ ୟାର ଗୋଟେ ସାଇଡ଼୍ରେ ଅଛି ଆଇବ୍ରୋ ବ୍ରଶ୍, ଆଉ ଗୋଟେ ସାଇଡ଼୍ରେ ଅଛି ତା'ର ଫିଲିଂ ମେସିନ୍ଟା, ଫିଲିଂ ପେନସିଲ୍ଟା। ତ ଏଇଟା ହିଁ ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ ସେ ଦେଖନ୍ତୁ, ଏଇଟା ୟାର ପେନସିଲ୍ଟା ଗୋଟେ ପୁରା ଡାର୍କ ବ୍ଲାକ୍ ନୁହେଁ, ଯେଉଁଟାରେ କି କିଛି ଗୋଟେ ଆର୍ଟିଫିସିଆଲ୍ ଲାଗିବ ଡ୍ର କରିଛନ୍ତି ବୋଲି ଲାଇନ୍। ତ ଏଇଟା ୟାର କଲର୍ଟା ହେଲା ରହୁଛି ବାନିସ୍ ଆଉ ବ୍ଲାକ୍ରେ, ତ ଜଣାପଡ଼େନି ଆଇବ୍ରୋ ଲଗେଇଲା ଭଳିଆ। ତାପରେ ୟା ବ୍ରସ୍ ଗୁଡ଼ାକ ବହୁତ ହି ସ୍ମୁଥ୍, ଆପଣମାନେ ଦେଖିପାରୁଥିବେ। ତ ବହୁତ ହି ବଢ଼ିଆ ସେ ଏଇଟା ରୁହେ। ତ ନେକ୍ସଟ ଆମେ ଯିବା। ତ ନେକ୍ସଟ ମୁଁ ଅର୍ଡ଼ର କରିଥିଲି, ଏଇଟା ହେଲା ଗୁଡ୍ ଭାଇବ୍ସର କ୍ଲିନଜର୍। ତ ଏଇଟା ହେଲା ଅରେଞ୍ଜ ଫ୍ଲେଭରର। ଏଇଟା ବି ମୋର ଏବେ କରେଣ୍ଟ ଫେଭରେଟ୍ ଅଛି। ଏଇ କ୍ଲିନଜର୍ରେ ବହୁତ ବଢ଼ିଆ ସେ କ୍ଲିନଜିଂ ହୁଏ ଆଉ ଫେସ୍ଟା ଗ୍ଲୋ କରେ। ତ ଆପଣମାନେ ତ ଜାଣିଥିବେ ଅରେଞ୍ଜର କେମିତିକା, ଅରେଞ୍ଜଟା ଫେସ୍ରେ ଲଗେଇଲେ କ'ଣ କ'ଣ ସେ ସବୁ ତା'ର ଇଫେକ୍ଟ ଦେଇଥାଏ ଫେସ୍ରେ। ତ ଏଇ କ୍ଲିନଜର୍ଟା ମୁଁ ଯେବେଠୁ ୟୁଜ୍ କଲିଣି, ଆଉ ସବୁ କ୍ଲିନଜର୍ ଯେବେ ଷ୍ଟେ କ୍ୱିକିର ମୁଁ କ୍ଲିନଜର୍ ୟୁଜ୍ କରୁଥିଲି, ଆପଣମାନେ ମୋ ଚ୍ୟାନେଲରେ ଯେଉଁମାନେ ପୁରୁଣା ଅଛନ୍ତି ଜାଣିଥିବେ, ତ ସେଇଟା ଏବେ ମୁଁ ଆଉ ଏବେ ୟୁଜ୍ କରୁନି, ଏଇଟା ହିଁ ୟୁଜ୍ କରୁଛି। ୟାର ସ୍ମେଲ୍ଟା ଏତେ ବଢ଼ିଆ ଲାଗେ, ବହୁତ ହି ବଢ଼ିଆ ଲାଗେ। ଆଉ ଏଇଟା ବି ପଡ଼ିଥିଲା ମୋତେ, ଏଇଟା ଆକ୍ଚୁଆଲି 220 ଅଛି ୟାର ପ୍ରାଇସ୍, ବଟ୍ ମୋତେ ଏଇଟା 99ରେ ମିଳିଥିଲା ପର୍ପଲ୍ ଆପ୍ରୁ। ଏଇଟାରେ ବହୁତ ସାରା ଅଫର୍ ଥିଲା, ମୁଁ ସେଇ ଟାଇମ୍ରେ ଅର୍ଡ଼ର କରିଥିଲି, ତ ମୋତେ ଏଇଟା 99ରେ ମିଳିଥିଲା। ତ ଏଇଟା ବି ବହୁତ ସୁନ୍ଦର ଲାଗେ। ନେକ୍ସଟ ଆମେ ଯିବା ସେରମ୍କୁ। ତ ଆପଣମାନେ ଜାଣିଥିବେ, ସବୁ ଜିନିଷଟା ସେରମ୍ର ଫର୍ମରେ ଯେଉଁଟା ବି ରୁହେ, ସେଇଟା ବହୁତ ଜଲ୍ଦି ଇଫେକ୍ଟ ପକାଏ। ତ ଏଇଟା ହେଲା ଏସେନ୍ସିଆଲ୍ ଅଏଲ୍ଟା। ତ ଏଇଟା ଆକ୍ଚୁଆଲି ୟାର ଥିଲା ପ୍ରାଇସ୍ଟା 200 something, 300 something, but ମୋତେ ଏଇଟା 99ରେ ମିଳିଥିଲା। ଏଇଟା ହେଲା ଲେମନ୍ର ଫ୍ଲେଭରଟା। ତ ମୁଁ ଏଇଟା ଆକ୍ଚୁଆଲି ମୋର ହେୟାର୍ ଗ୍ରୋଥ୍ ପାଇଁକା ଆଣିଛି। ଏଇଟା ଡାଣ୍ଡ୍ରଫ୍ ଫ୍ରି ସହିତ ହେୟାର୍ ଗ୍ରୋଥ୍ କରିବାରେ ହେଲ୍ପ କରେ। ତ ଏଇଟା ନର୍ମାଲି ତୁମେ ଯେଉଁ ବି ଅଏଲ୍ ୟୁଜ୍ କରୁଛ, ତ ତା ଦେହରେ 3ରୁ 4 ଡ୍ରପ୍ସ ପକାଇକି ସ୍କାଲ୍ପରେ ଲଗେଇଲେ ବହୁତ ଭଲ ଭାବରେ କ୍ଲିନ୍ ହେଇଯାଏ। ତ ନେକ୍ସଟ ଆମେ ଯିବା ଲିପଷ୍ଟିକ୍କୁ। ତ ଆପଣମାନେ ଶୁଣିକି ସକ୍ ହେବେ, ଷ୍ଟେ କ୍ୱିକିର ଲିପଷ୍ଟିକ୍ ମୋତେ ଓନ୍ଲି 99ରେ ମିଳିଥିଲା ଅଫର୍ ପ୍ରାଇସ୍ରେ।
ତ ମୁଁ ଏଇଟା ଅର୍ଡ଼ର କରିନେଇଥିଲି। ଆପଣମାନେ ଦେଖିପାରୁଥିବେ ୟାର କଲର୍ଟା କେତେ ସୁନ୍ଦର ହେଇଛି ଆଉ ଏଇଟା ପୁରା ମାନେ ମ୍ୟାଟ୍ ଫର୍ମରେ ଅଛି। ତ ଆଜି ପାଇଁ ଏତିକି, ବାଏ।